ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବିଳମ୍ବିତ ରାତିରେ ନିଆଁରେ ପୋଡ଼ି ଭସ୍ମ ହୋଇଗଲା ଦୁଇ ବଖରା। କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଗାଙ୍ଗପଡ଼ା ପଞ୍ଚାୟତ ଗାଙ୍ଗପଡ଼ା ଗାଁର ବିବେକ ଜେନାଙ୍କ ପୁଅ ଅଶୋକ ଜେନା ଓରଫ ସିଲୁଙ୍କ ତିନି ବଖରା ଚାଳଘର ଗତକାଲି ବିଳମ୍ବିତ ରାତିରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଜଳିବା ଦେଖି ସ୍ଥାନୀୟ ଲୋକଙ୍କୁ ଡାକ ପକାଇବାରୁ ଲୋକମାନେ ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ ଅଗ୍ନିଶମ ବାହିନୀକୁ ଜଣାଇବା ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ଘରର ସମସ୍ତ ଆସବାବପତ୍ର, ବାକ୍ସରେ ଥିବା ଟଙ୍କା ପଇସା, ବାସନ, ଡାଲି ଚାଉଳ, ଘରେ ଥିବା ପନିପରିବା, ଲୁଗାପଟା ଇତ୍ୟାଦି ଜଳି ପାଉଁଶ ହୋଇଯାଇଥିଲା। ଖରାଦିନ ହୋଇଥିବାରୁ ନିଆଁର ପ୍ରକୋପ ଏତେ ଜୋର ଥିଲା ଯେ ଘର ଭିତରୁ କୌଣସି ଜିନିଷପତ୍ର ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଶ୍ରୀ ବର୍ଷା ଜେନା ଦୁଇ ପୁଅ ଓ ଝିଅ ସହିତ ଶୋଇଥିବା ବେଳେ ଘରେ ନିଆଁ ଲାଗିଥିଲା। ସ୍ୱାମୀ ଅଶୋକ ଘରେ ନଥିଲେ। ସେ ପାଖ ଏକ ପୋଲ ନିର୍ମାଣ କାର୍ଯ୍ୟରେ ଜଗୁଆଳି ଭାବେ କାର୍ଯ୍ୟରେ ଥିଲେ। ପରିବାର ଲୋକେ ଦୁଇ ବଖରା ଘରେ ରହୁଥିଲା ବେଳେ ଅନ୍ୟ ଘରେ ରୋଷେଇ କରନ୍ତି। ନିଆଁ ଲାଗିଯିବାରୁ ଜୀବନ ବଞ୍ଚାଇବା ପାଇଁ ସ୍ତ୍ରୀ ବର୍ଷା ନିଜ ପିଲାଙ୍କୁ ଧରି ପଦାକୁ ପଳାଇ ଆସିଥିଲେ। ସେହି ସମୟରେ ତିନି ଚାରି ଜଣ ଦୌଡ଼ି ପଳାଇ ଯାଇଥିଲେ। କିଛି ଲୋକ ବିଳମ୍ବିତ ରାତିରେ ନିଆଁ ଲଗାଇ ଦେଇଥିବା ଅନୁମାନ କରୁଛନ୍ତି ଅଶୋକ ଜେନାଙ୍କ ସ୍ତ୍ରୀ ବର୍ଷା ଜେନା। ଏନେଇ ମଧ୍ୟ ଚଉଦକୁଲାଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ଅଶୋକ ଜେନା ଓ ସ୍ତ୍ରୀ ବର୍ଷା। ଅଶୋକ ଜେନା ଜଣେ ଭୂମିହୀନ ଦିନ ମଜୁରିଆ। କେନାଲ ବନ୍ଧ କଡ଼ରେ ତିନି ବଖରା ଚାଳ ଛପର ଘର କରି ଦୀର୍ଘ 20 ବର୍ଷ ହେବ ପରିବାର ସହିତ ରହି ଆସୁଛନ୍ତି। ଅଶୋକ ମୂଳମଜୁରୀ କରି ନିଜ ପରିବାର ଚଳାଇଥାନ୍ତି। ଅତ୍ୟନ୍ତ ଗରିବ ଲୋକ ହୋଇଥିବାରୁ ସରକାରୀ ସହାୟକ ଦେବା ପାଇଁ ସ୍ଥାନୀୟ ସରପଞ୍ଚ ଅଶ୍ୱିନୀ କୁମାର ପାତ୍ର, ସମାଜସେବୀ ରଞ୍ଜନ କୁମାର ସାହୁ ଓ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲେ। ଏନେଇ କ'ଣ କହୁଛନ୍ତି ଅଶୋକ ଜେନା, ସ୍ତ୍ରୀ ବର୍ଷା ଜେନା, ସରପଞ୍ଚ ଓ ସ୍ଥାନୀୟ ବାସିନ୍ଦା, ଶୁଣନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୋ ନାଁ ସଂଯୁକ୍ତା ଜେନା।
ଘର?
ଘର ଗାଙ୍ଗପଡ଼ା।
କ'ଣ କେମିତି ନିଆଁ ଲାଗିଲା?
ଆମେ ମା ଛୁଆ ତିନି ଜଣ ଏକ ଘର ଭିତରେ ଶୋଇଥିଲୁ। ପଛରୁ କିଏ ଆସି ନିଆଁ ଲଗେଇ ଦେଇ ଆମ ଜିନିଷ ପଟା, ଟିଭି, ଭଲ ମନ୍ଦ, ଫ୍ୟାନ୍ ସବୁ କିଛି, ଆମ କପଡ଼ା ଲତା କିଛି ନାହିଁ ତ ସବୁ ଜଳି ପୋଡ଼ି ଛାରଖାର ହେଇଯାଇଛି। ଜୀବନ ବିକଳେ ମୋ ଛୁଆକୁ ଟାଣିକି ନେଇକି ମୁଁ ପଳେଇଗନି ବାହାରକୁ। ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି ବୋଲିକି ଆମକୁ ସବୁବେଳ ପାଇଁ ଫଙ୍କ ଏଇଭଳିଆ ଶାସ୍ତି ଦଣ୍ଡ ଦେଉଛନ୍ତି। ମଝିରେ ଥରେ ମୋ ଘର ଦ୍ୱାର ଭାଙ୍ଗି ଦେଇଥିଲେ। କେତେ ଦୁଃଖ କଷ୍ଟ କରିକି ମୋ ଘର ଦ୍ୱାର କରିଦେନି, ପାଲ ପକେଇକି ରହିନି କେତେ ମାସ। ମୋ ଘର ଦ୍ୱାର ବି କାଲି ଜଳି ପୋଡ଼ି ମାରି ଦେଇଛି, ଭାଙ୍ଗି ଭୁଙ୍ଗି ଦେଇଛି। ମୋତେ ଏଠି ରଖେଇ ଦେଉନାହାନ୍ତି। ଦୋଷ ନଥିଲେ ବି ମୋ ସ୍ୱାମୀ ଦଣ୍ଡ ପାଉଛି। ମୋର ଟିକେ ଟିକେ ଛୁଆ ତିନି ଚାରିଟା, ମୁଁ କେମିତି କ'ଣ ରହିବି? ଚାଉଳ ପଟା, ବାସନ କୁସନ କିଛି ନାହିଁ, ଶାଢ଼ୀ ପଟା କିଛି ନାହିଁ। କେମିତି ରହିବି? ମୋ ଛୁଆ କେମିତି ବଞ୍ଚିବେ? ଆମକୁ ନ୍ୟାୟ ଦିଅ। କୌଣସି ନ୍ୟାୟ ମିଳୁନାହିଁ ଆମକୁ। ଆମକୁ ଦୁଃଖ ଦେଇ ଚାଲୁଛନ୍ତି। ଏଠି କୌଣସି ନ୍ୟାୟ ଧର୍ମ ନାହିଁ। ଆମକୁ ଅବିଚାର ହେଉଛି, ଆମ ପ୍ରତି ଅନ୍ୟାୟ ହେଉଛି। ଆମର ଜାଗା ବାଡ଼ି ସମ୍ପତ୍ତି ବାଡ଼ି ନାହିଁ, ଗଭର୍ଣ୍ଣମେଣ୍ଟ ରାସ୍ତାରେ ଆମେ ରହିଛୁ। ମୁଁ ଟିକେ ଟିକେ କୁନି କୁନି ଛୁଆକୁ ମୁଁ ନେଇକି କୋଉଠି ବଞ୍ଚିବି? ଆଜି ମୋ ଛୁଆ ପିଲା ପଢ଼ି ପଢ଼ି ଯାଇଥାନ୍ତେ।
ଟିକେ ପରିଚୟ ଦେବ।
ମୋ ନାଁ ଅଶୋକ ଜେନା।
ଘର କୋଉଠି?
ଗାଙ୍ଗପଡ଼ା।
ହଁ, କ'ଣ ସମସ୍ୟା, କେମିତି କ'ଣ ନିଆଁ ଲାଗିଲା?
ମୁଁ ଆଜ୍ଞା ରହିଥିଲି, ଆମର ପୋଲ କାମ ହେଉଛି, ମୁଁ ସେଠି ଜଗିଥିଲି। ମୋର ଛୁଆ ପିଲା ସବୁ ଘରେ ଶୋଇଥିଲେ। ମୋ ଝିଅ ଯାଇ ଦୌଡ଼ି ଡାକିଲା କି ବାପା, ଘରେ ନିଆଁ ଲାଗିଗଲା, ନିଆଁ ଲାଗିଗଲା। ତାପରେ ମୁଁ ଦୌଡ଼ିକି ଆଇଛି। ଆସିକି ଦେଖିଲା ବେଳକୁ ଆମ ଘରେ ନିଆଁ ଲାଗିଛି। ନିଆଁ ଲାଗିଲା ପରେ ମୁଁ ସେଇଠୁ ଦେଖିଲି, ଆଉ କିଛି ଉପାୟ ନାହିଁ। ସବୁ ଗାଁ ବାଲା ସବୁ ଦୌଡ଼ା ଦୌଡ଼ି ହେଇକି ଆସିଲେ। ଆସିଲା ପରେ ଘର ଟୋଟାଲ୍ ପୁରା ଜଳିଗଲା।
ଘରେ କ'ଣ
ଜଳିଯାଇଛି। କୌଣସି ଗୋଟେ କପଡ଼ା ବି ନାହିଁ ପିନ୍ଧିବା ନାଗି। ଯାହା ଆମେ ଯାହା ପିନ୍ଧିଛୁ ସେଇଆ ଅଛି, ଆଉ କୌଣସି କପଡ଼ା ଗୋଟେ ନାହିଁ। ଆଉ ଛୁଆ ପିଲାଙ୍କର ସବୁ ଏମିତି ଜଳିଯାଇଛି।
କ'ଣ କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ଆଜ୍ଞା, ମୁଁ ସରକାର ଜାଗାରେ ରହିଛି। କିଛି ଲୋକ ମୋତେ ଇଏ କରି ବିରୋଧ କରି ନିଆଁ ଲଗେଇଛନ୍ତି।
ଏ ବିଷୟରେ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ପାଣ୍ଡିରେ ଜଣେଇଛି, ତାପରେ ଆମର ଆର୍ଏଫ୍ସିରେ ଜଣେଇଛି।
ଆଚ୍ଛା, ନିଆଁ ଲାଗିଲା ପରେ ଗାଁ ଲୋକ ଏ ନିଆଁକୁ ଆୟତ୍ତ କଲେ ନା?
ଗାଁ ଲୋକ ଫାୟାର ଅଫିସ୍ ଗାଡ଼ି ଆସିଥିଲା, ଫାୟାର ଅଫିସ୍ ଗାଡ଼ି ନିଭେଇବା ନିଭି କରିଛି।
ପରିଚୟ ଦେବ।
ମୁଁ ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ, ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତ। ଗତକାଲି ରାତି ପ୍ରାୟ 11:30 ସମୟରେ ଆମ୍ଭ ଗାଙ୍ଗପଡ଼ା ଗ୍ରାମର ଅଶୋକ ଜେନା ଓରଫ ସିଲୁ, ଜଣେ ଭୂମିହୀନ ଅତ୍ୟନ୍ତ ଗରିବ ଲୋକ।
ସେ ଏଠାରେ ଦୀର୍ଘ ଦିନ ହେଲା ସରକାରୀ ଜାଗାରେ ଘର କରି ତାର ପିଲାମାନଙ୍କୁ ନେଇ, ପରିବାରକୁ ନେଇ ଚଳି ଆସୁଥିଲା। ମାତ୍ର ଗତକାଲି ଅକସ୍ମାତ ତାଙ୍କର ନିଜ ବାସଗୃହରେ ଅଗ୍ନିକାଣ୍ଡ ଘଟି ତାଙ୍କର ବାସଗୃହ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ଛାରଖାର ହୋଇଯାଇଛି। ଏଥିପାଇଁ ଆମେ ଆମ ପଞ୍ଚାୟତ ତରଫରୁ ଯାହା କିଛି ସାହାଯ୍ୟ କରିବା କଥା ଆମେ କରିବୁ। ମୁଁ ମାନ୍ୟବର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରୁଛି, ଏହି ଦୀନ ଦରିଦ୍ର ଅଶୋକ ଜେନାକୁ ସରକାରଙ୍କ ତରଫରୁ ସାହାଯ୍ୟ ଯୋଗାଇ ଦେଲେ ସେ ଚିର ଉପକୃତ ହେବ।
ପରିଚୟ ଦେବ।
ମୋ ନାଁ ସନ୍ତୋଷ କୁମାର ମଲ୍ଲିକ, ଘର ଦୋବନ୍ଦା, ଗାଁଗଡ଼ା ପଞ୍ଚାୟତ।
ଘଟଣା ଇଏ କ'ଣ କରୁଛି?
ଘଟଣାଟି ହେଉଛି କ'ଣ, ଏଇ ଯେଉଁ ଭାଇ ଜଣଙ୍କ ଘର ନିଆଁ ଲାଗିଛି, ସେ ହେଉଛନ୍ତି ସିଲୁ। ସେ ଏଇଠି ଦୀର୍ଘ 15 ବର୍ଷ 20 ବର୍ଷ ହେବ ଆମ ପଞ୍ଚାୟତରେ ତଥା ଏଇଟା ଯେଉଁ ଜୋର କେନାଲ ବନ୍ଧରେ ସେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରି ରହି ଆସୁଛି। ଏଠି ଗୋଟେ ମନ୍ଦିର ବି ଅଛି, ଆଶ୍ରମ ଅଛି, ମଠ, ସେ ପାଖରେ ରହି ଆସୁଛି। ତା'ର ପିଲାପିଲି, ତା ସ୍ତ୍ରୀ ରହି ଆସୁଛି। ଆଉ ସାମ୍ନାରେ ଏଠି ଗୋଟେ ବ୍ରିଜ୍ କାମ ହେଉଛି, ସେ କାମର ଦାୟିତ୍ୱ ନେଇଛି, ସିକ୍ୟୁରିଟି ଦାୟିତ୍ୱ ନେଇଛି, ସେ ତା'ର ଜଗା ରଖା କରୁଛି, ଜିନିଷ ପତ୍ର ପଡ଼ୁଛି। କିନ୍ତୁ କାଲି ବିଳମ୍ବିତ ରାତିରେ ବହୁତ ଜୋରେ ହୋହାଲା ହେଲା। ଆଉ ଦେଖିଲାବେଳକୁ, ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ତା ଘର ନିଆଁ ଲାଗିଛି। ନିଆଁ ପୁରା ଏତେ ଜୋର ଜଳୁଛି ଯେ ପୁରା ଅଣାୟତ୍ତ ଆଉ କଣ୍ଟ୍ରୋଲ ବାହାରେ। ଯାହାଫଳରେ ଠାକୁରଙ୍କୁ ଧନ୍ୟବାଦ ଦେବି ଯେ ସେ ସାନ ବୋହୂଟି ଆଉ ତା'ର ପିଲା ଛୁଆକୁ ଧରିକି ବାହାରକୁ ପଳେଇ ଆସିଛି। ମାନେ ଯେଉଁ ବିପିଏଲ୍ ଚାଉଳ ମିଳୁଛି, ଚାଉଳ ଗଣ୍ଡାକୁ ବି ଉଦ୍ଧାର କରି ହେଇନି। ବର୍ତ୍ତମାନ ତା ପାଖରେ ନା ବସ୍ତ୍ର ଅଛି ନା ଖାଦ୍ୟ ଅଛି, ପୁରା ବର୍ତ୍ତମାନ ଏକ୍ଷଣି ମୁକ୍ତ ଆକାଶରେ ତାଙ୍କ ପରିବାର। ମୁଁ ସରକାରକୁ ଅନୁରୋଧ କରୁଛି, ନିଶ୍ଚୟ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମହୋଦୟ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଆଉ ଜାଗା ମିଶନ ଯେଉଁ ବ୍ୟବସ୍ଥା ଅଛି, ସେଥିରେ ଖଣ୍ଡେ ଜାଗା ମିଳୁ, ସେ ଭାଇ ଆଉ ତା'ର ପରିବାର ସହିତ କେମିତି ଭଲରେ ଥଇଥାନ ହେଉ। କାରଣ ଏ ଯେଉଁ ଘଟଣାଟି ଘଟିଛି, ଆମେ ତ ସାମ୍ନାରେ ନଥିଲୁ, ପରେ ଆସିଲୁ। ସେ ସିଲୁ ନିଜେ ସେ ବ୍ରିଜ୍ କାମ କତିରେ ଥିଲା ରାତ୍ରି ଡ୍ୟୁଟିରେ, ଏପଟେ ତା'ର ଫ୍ୟାମିଲି ଘରେ ଶୋଇଛନ୍ତି। ଦେଖିଲା ଆଉ ଘରୁ ବାହାର ପଟୁ ନିଆଁ ଲାଗିଲା। ଖରାର ଯେଉଁ ପ୍ରଭାବ, ନିଆଁ ଲାଗିଲା, ଚାଳ ଘର ଆଉ ଇଏ ଅଣାୟତ୍ତ। ଏଫଆଇଆର୍ ଦିଆଯାଇଛି, ସେ ଦେଇଛି ଚୌକାଡ଼ ଫାଣ୍ଡିରେ, ଆଉ ଆର୍ଆଇକି ବି ଜଣାଇଛି। ତା ସହିତ କାଲି ଫାୟାର ଅଫିସ୍ ଆସିଲା ପରେ ଯାହା ହଉ ନିଆଁ ବୁଝିଲା, କିନ୍ତୁ ସେତେବେଳକୁ ଆଉ କିଛି ନାହିଁ, ସବୁ ଜଳି ପୋଡ଼ି ପୁରା ଛାରଖାର ହେଇଯାଇଛି। ନିଶ୍ଚୟ ଆ ପାଇଁ କିଛି ସରକାର ତରଫରୁ ସାହାଯ୍ୟ କରାଯାଉ। କିନ୍ତୁ ଏ ଯେଉଁ ଘଟଣାଟି ମୋ